ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଷ୍ଟଡି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, Office of the District Judge, Sambalpur district ତରଫରୁ ଭେକେନ୍ସିଟି ରହୁଛି। ଏଥିରେ ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ମଧ୍ୟ ଦେଖିପାରୁଥିବେ, ଶୋ କରୁଥିବ ଏବଂ ଏହି ନୋଟିସଟି 20 ଜୁନ୍ 2026 ତାରିଖ ଦିନ ରିଲିଜ୍ ହେଇଥିଲା ଏବଂ ଏହାର ଲାଷ୍ଟ ଡେଟ୍ ମଧ୍ୟ ମେନସନ୍ ରହିଛି, 20 ଜୁଲାଇ 2026 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ରହିବ। ତେବେ ଆସନ୍ତୁ ଜାଣିବା କି ଜବ୍ ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, କେଉଁ କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହୁଛି, କେଉଁମାନେ ଆପ୍ଲାଏ କରିପାରିବେ ଏବଂ ସାଲାରୀ କେତେ କ'ଣ ମିଳିବ ଏବଂ ଏକ୍ଜାମ୍ ପାଟର୍ନ କେମିତି ରହିବ। ଏମିତିକି ସମସ୍ତ ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଯେମିତିକି ମୁଁ ଆପଣମାନଙ୍କୁ ଯାହା କହିଲି, ଏଥିରେ ଦେଖିପାରୁଥିବେ ଡିଷ୍ଟ୍ରିକ୍ଟ ଜଜ୍ ତରଫରୁ ଭେକେନ୍ସି ରହୁଛି, ଯାହା ଏଥିରେ ଫର୍ଷ୍ଟ ଦେଖିପାରୁଥିବେ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଭେକେନ୍ସି ରହୁଛି। ତାପରେ ଦେଖନ୍ତୁ, ଏଥିରେ କ୍ୟାଟାଗୋରୀ ୱାଇଜ୍ ଭେକେନ୍ସି ରହୁଛି, ଯାହାକି ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ କେବଳ ଗୋଟିଏ ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ଏଥିରେ ଦେଖନ୍ତୁ, 19,900 ଟୁ 63,200 ଟଙ୍କା ସାଲାରୀ ମିଳିବ, ଲେଭେଲ୍ 4ରେ ରହୁଛି ଏବଂ ଟୋଟାଲ୍ ଭେକେନ୍ସି ଏଥିରେ 10 ଗୋଟି ରହିବ, ଯାହାକି UR ପାଇଁ ରହିବ ଛଅଟି, ST ପାଇଁ ରହିବ ଦୁଇଟି ଏବଂ SC ପାଇଁ ରହୁଛି ଦୁଇଟି। ଏହିପରି ଟୋଟାଲ୍ ଭେକେନ୍ସି 10 ଗୋଟି ରହୁଛି। ଦେନ୍ ଦେଖନ୍ତୁ, ଏଥିରେ ଇଲିଜିବିଲିଟି ଦ କ୍ୟାଣ୍ଡିଡେଟ୍ କ'ଣ ସବୁ ରହୁଛି, ମାନେ କ୍ରାଇଟେରିଆ କ'ଣ ରହିଛି। ଦେଖନ୍ତୁ, ଆପଣମାନେ shall be a citizen of India ହେଇଥିବା ଦରକାର। ଆପଣମାନେ ମିନିମମ୍ +3 କ୍ୱାଲିଫାଇ ହେଇଥିବା ଦରକାର। ତା ସହିତ ଆପଣମାନଙ୍କ ପାଖରେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ରହିଥିବା ଦରକାର, ଯେଉଁଟାକି DCA computer course minimum ରହିଥିବା ଦରକାର ଏବଂ ଆପଣମାନଙ୍କର ଏଜ୍ ଲିମିଟ୍ 18ରୁ 42 ବର୍ଷ ଭିତରେ ରହିଥିବା ଦରକାର। ଏଜ୍ କାଲକୁଲେଟ୍ ଆପଣମାନଙ୍କର 20 ଜୁଲାଇ 2026 ସୁଦ୍ଧା 18 ବର୍ଷ ହେଉଥିଲେ ଇଲିଜିବୁଲ୍ ରହିବେ। ତାପରେ ଆପଣମାନଙ୍କର ME ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ରହିଥିବା ଦରକାର। ତାପରେ ଗୁଡ୍ କ୍ୟାରେକ୍ଟର ରହିଥିବା ଦରକାର। ଏଇସବୁ ଆପଣମାନଙ୍କର ରହିଥିବା ଦରକାର। ତାପରେ ରହିଲା ଏକ୍ଜାମିନେସନ୍ ଫି, କୌଣସି ଆପ୍ଲିକେସନ୍ ଫିସ୍ ନାହିଁ। ଦେନ୍ ଦେଖନ୍ତୁ, କେଉଁ ସବୁ ଡକୁମେଣ୍ଟ ସବମିଟ୍ କରିବେ ତା ମଧ୍ୟ ଏଥିରେ ଡିଟେଲ୍ସ ଭାବରେ ମେନସନ୍ ରହିଛି, ଆପଣମାନେ ଦେଖିପାରୁଥିବେ। Copy of self SSC certificate ହେଲା +2, +3। ତାପରେ ଦେଖନ୍ତୁ, ଆପଣମାନଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍, ତାପରେ ଆପଣମାନଙ୍କର ME standard certificate, ତାପରେ ଆପଣମାନଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ଲାଗିବ, ପାସପୋର୍ଟ ସାଇଜ୍ ଫଟୋ, ଏହିପରି ରହିଛି ଏବଂ ଆପଣମାନଙ୍କର ଷ୍ଟାମ୍ପ ଲାଗିବ 56 ରୁପିସ୍ ବାଲା, ଯେଉଁଟାକି 56 ବାଲା ଆପଣମାନଙ୍କର ଲାଗିବ। ତାପରେ ଆପଣମାନଙ୍କର କ୍ୟାଟାଗୋରୀ ସାର୍ଟିଫିକେଟ୍, ଯାହାକି ଯାହା ମଧ୍ୟ ହେଲା କାଷ୍ଟ ସାର୍ଟିଫିକେଟ୍ ଦେଇଦେବେ। ତାପରେ ଆପଣମାନେ ଯଦି PWD candidate, ତାହେଲେ ସେଇ ସାର୍ଟିଫିକେଟ୍ ଦେଇପାରିବେ। ଏକ୍ସ ସର୍ଭିସମ୍ୟାନ୍ ହେଇଥିଲେ ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍। ତାପରେ ଭ୍ୟାଲିଡ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ର ଆବଶ୍ୟକତା ମଧ୍ୟ ରହିଛି। ଏହିପରି ଡିଟେଲ୍ସ ରହିଛି, ଆପଣମାନେ ନିଜେ ମଧ୍ୟ ଚେକ୍ କରିପାରିବେ। ଏକ୍ଜାମ୍ ପାଟର୍ନ ଗୁଡ଼ାକ ରହୁଛି, ଇଂଲିଶ ରହିବ ଆପଣମାନଙ୍କର, ତାପରେ ଏରିଥମେଟିକ୍, ଜେନେରାଲ ନଲେଜ ଏବଂ କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ରହିବ ଏଟା। ତାପରେ ଭାଇବା ବା ଭଏସ୍ ଟେଷ୍ଟ। ଏଥିରେ ଦେଖିପାରୁଥିବେ କେତେ ମାର୍କ ଲେଖା ରହୁଛି, ସବୁଥିରେ 100 100 ଏବଂ ଭାଇବା ରହିବ 45 ମାର୍କର। 2 ଘଣ୍ଟା ସମୟ ରହିବ ଇଂଲିଶ ଏବଂ ବାକି ସବୁ ପାଇଁ ଗୋଟେ ଘଣ୍ଟା ସମୟ ରହିବ। ଦେନ୍ ଦେଖନ୍ତୁ, ସିଲାବସ୍ ଡିଟେଲ୍ସ ରହୁଛି, କେମିତି କ'ଣ ଆସିବ ଏଥିରେ ଡିଟେଲ୍ସ ରହିଛି ମେନସନ୍, ଆପଣମାନେ ରିଡ୍ କରିପାରିବେ। ଦେନ୍ ରହୁଛି ଦେଖନ୍ତୁ, ଆଉ ମଧ୍ୟ ରହିଛି, ଏଥିରେ ଡିଟେଲ୍ସ ରହିଛି, ଆରିଥମେଟିକ୍ର କେଉଁ ସବୁ ସବଜେକ୍ଟ ବା ଟପିକ୍ ଗୁଡ଼ାକ ରହୁଛି, ଡିଟେଲ୍ସ ଏଥିରେ ମେନସନ୍ ରହିଛି। ତାପରେ last date of receipt of application ଯଦି ଦେଖିବା, ତାହେଲେ ମୁଁ ପୂର୍ବରୁ ଜଣେଇଛି, 20 ଜୁଲାଇ ରହିଛି। 5ଟା PM ଭିତରେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟା ସେଇ ଜାଗାରେ ପହଞ୍ଚି ଯାଇଥିବା ଦରକାର, ତେବେ ଆପଣମାନଙ୍କର ଆକ୍ସେପ୍ଟ କରାଯିବ, ନହେଲେ ଆପଣମାନଙ୍କର ରିଜେକ୍ଟ କରିଦେବେ। ଦେଖନ୍ତୁ, ଏଥିରେ ରହିଛି ଆପଣମାନଙ୍କର ଆଡ୍ରେସଟା। ତା ପୂର୍ବରୁ ଦେଖନ୍ତୁ, ଏଥିରେ କେବଳ ସ୍ପିଡ୍ ପୋଷ୍ଟ ଥ୍ରୁରୁ ଆପ୍ଲାଏ କରିପାରିବେ। ଏଥିରେ ଆଡ୍ରେସ୍ ରହିଛି Registrar Civil Court, Civil Court Premises, Nelson Mandela ଛକ, ଡିଷ୍ଟ୍ରିକ୍ଟ ସମ୍ବଲପୁର, ପିନ୍କୋଡ଼୍ଟି ରହିଛି 768001, ଓଡ଼ିଶା। ଏହା ତା'ର ଆଡ୍ରେସଟା। ଆପଣମାନେ ଏ ଆଡ୍ରେସ୍ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବେ, ଯାହାଫଳରେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏଥିରେ ଆପ୍ଲିକେସନ୍ ଡ୍ରପ୍ ବକ୍ସରେ ମଧ୍ୟ ଯାଇ ପକାଇ ପାରିବେ। ତାହା ଆପଣମାନଙ୍କର ଅଫିସ୍ ୱାର୍କ ଟାଇମ୍ରେ ହିଁ ଯାଇକି ସେଇ କାମଟା କରିବାର ଅଛି। ଏତିକି ହେଲା ପରେ ଦେଖନ୍ତୁ, ଆପଣମାନଙ୍କୁ ଡକୁମେଣ୍ଟ ସବୁ ରେଡ଼ି କରିବେ। ତାପରେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମର ଆବଶ୍ୟକତା ରହିଛି। ଏଇ ଫର୍ମଟାକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ ଏବଂ ଯାହା ମଧ୍ୟ ଫିଲ୍ଅପ୍ କରିବାକୁ କହିଛି, ସବୁକିଛି ଡିଟେଲ୍ସ ଫିଲ୍ଅପ୍ କରିକି ଆପଣମାନେ ସ୍ପିଡ୍ ପୋଷ୍ଟ ଥ୍ରୁରୁ ସେଣ୍ଡ କରିବେ, ଯାହାଫଳରେ ଆପଣମାନେ ଆପ୍ଲାଏ କରିପାରିବେ। ନଚେତ୍ ଆପଣମାନେ ଯଦି ଲୋକାଲ୍ କ୍ୟାଣ୍ଡିଡେଟ୍ କିମ୍ବା ଆପଣମାନେ ଆଖପାଖ ରହୁଛନ୍ତି, ଯାଇପାରିବେ ସେଠାରେ, ତାହେଲେ ଆପଣମାନେ ଦେଖନ୍ତୁ ଡ୍ରପ୍ ବକ୍ସ ଥ୍ରୁରୁ ମଧ୍ୟ ଆପ୍ଲାଏ କରିପାରିବେ। ଏହା ଥିଲା ଏହି ଜବ୍ର କମ୍ପ୍ଲିଟ୍ ଇନଫର୍ମେସନ୍। ଆପଣମାନଙ୍କୁ ଯଦି ଏହି ଜବ୍ ରିଲେଟେଡ୍ କିଛି ବି କୋଶ୍ଚିନ୍ କିମ୍ବା କୌଣସି ଡାଉଟ୍, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ।